ଗୋଟେ କାମ କରେ, ଯାଉଛି ତାଙ୍କୁ ମେସେଜ କରିବି।
କିଏ ଏତେ ରାତିରେ କିଏ ମେସେଜ କରୁଛି ୟାର? ଇତି।
ମୁଁ ଜାଣିଛି ତମକୁ ନିଦ ହଉନି, ମୋତେ ମିସ୍ କରୁଛ ନା? ଆଚ୍ଛା, ମୁଁ ମେସେଜ ସିନ୍ କରିକି ବି ସେ କିଛି ରିପ୍ଲାଏ କଲେନି। ଠିକ୍ ଅଛି ବଚ୍ଚୁ, ମୁଁ ସେତେ ପର୍ଯ୍ୟନ୍ତ ମେସେଜ କରିବି ଯେତେ ପର୍ଯ୍ୟନ୍ତ ତମେ ମୋ ସହିତ କଥା ହେଇନ। ରାଗ ଚଢ଼ୁଛି, ହେଲେ ମୁଁ ତ ତମ ରାଗକୁ ବି ଭଲ ପାଏ।
ଇତି, ମୋତେ ହଇରାଣ କରିବା ବନ୍ଦ କର। ତମେ ତମ ଟାଇମ୍ ୱେଷ୍ଟ କରୁଛ। ମୋତେ ଶୋଇବାକୁ ଦିଅ ପ୍ଲିଜ୍।
ଶୁଆଇଦେବି ତମକୁ ଏବେ? ଏବେ ତମକୁ କଲ୍ କରୁଛି, ରୁହ। ଫୋନ୍ କାଟିଦେଲେ, ଆଉ ଥରେ ଲଗେଇବି। ମତେ ହଇରାଣ କରି ତମେ ଶାନ୍ତିରେ ଶୋଇବାକୁ ଚାହୁଁଛ? ଏତେ ଭଲ ଝିଅର ହୃଦୟ ଭାଙ୍ଗି ଦଉଛ, ତମକୁ ପାପ ଲାଗିବ। ଭଗବାନ କରନ୍ତୁ ତମ ନିଦ ହଜିଯାଉ, ତମ ଶାନ୍ତି ଉଭାନ ହେଇଯାଉ, ଆଉ ତମ ସ୍ୱପ୍ନ ବି ନ ଆସୁ। ଆଉ ଯଦି ବି ତମକୁ ସ୍ୱପ୍ନ ଆସିଲା, ସେ ସ୍ୱପ୍ନରେ ଖାଲି ତମେ ମତେ ହିଁ ଦେଖ। ଆଉ ଶୁଣ, ଯଦି ହେଇପାରିବ ତାହେଲେ ତମେ ମତେ ତମ ବାହୁରେ ଧରିନିଅ, ମତେ ପ୍ରେମ କର ଆଉ ମତେ କିସ୍ କର।
ହ୍ୱାଟ୍? ତମ ମୁଣ୍ଡ ଖରାପ ହେଇଛି ନା କ'ଣ? ଶୁଣ, ମୁଁ ଫୋନ୍ ରଖୁଛି, ଆଉ ଥରେ ବି ମୋତେ ଫୋନ୍ କରିବନି।
ଆଉ ଶୁଣ ଶୁଣ ଶୁଣ, ଦେଖା ହବା, ସି you ସୁନ୍।
ହଁ, ହ୍ୱାଟ୍?
ସ୍ୱପ୍ନରେ। ଫାଲତୁ ଆଟିଟ୍ୟୁଡ୍ ଦେଖାଉଛି, କମିନା କୋଉଠିକାର। ରୁହ ଆରବ ଦାସ, ଏବେ ତ ତମ ସ୍ୱପ୍ନରେ ସବୁବେଳେ ମୁଁ ହିଁ ଆସିବି, ଦେଖାଉଛି ତମକୁ।
ପ୍ରେମର ପରୀକ୍ଷାରେ ହେଇଗଲା ମୋ ସହିତ ଅବିଚାର। ବାହା ହେଇ ଯାହାକୁ କରିବୁ ପୋଷଣ, ସେ କରିବ ତମ ଜୀବନକୁ ଶୋଷଣ।
ନାଇଁ, ଏ କବିତାଟା ଭଲ ଲାଗିଲାନି। ଆଉ ଗୋଟେ ଭଲ କବିତା ଗାଇକି ମତେ ଶୁଣାଅ, ଯେମିତି ସେ ଛୋଟକିର ମାକୁ ଶୁଣାଉଥିଲ। ଶୁଣ, ମତେ ଯଦି ଆଜି ଭଲ କବିତାଟେ ନ ଶୁଣିବ, ତାହେଲେ ମୁଁ ତମକୁ ରାତି ସାରା ଶୋଇଦେବିନି। ଆଉ ଯଦି ତମେ ଶୋଇପଡ଼ିଲ, ସେ ଲାଟକରରେ ତମେ ଝୁଲିଥିବ, ହେଲା? ଆଉ ଯଦି ତମକୁ ନିଦ ମାଡ଼ିଲା, ଫାଶୀ ଦଉଡ଼ିରେ ତମେ ଲଟକି ଯିବ ଆଉ ସବୁଦିନ ପାଇଁ ତମେ ଚିର ନିଦ୍ରାରେ ଶୋଇପଡ଼ିବ।
ଏ କୋଉ ରାଉ ବେଳା ମୋର ଚାଲିଥିଲା କେଜାଣି? ମୁଁ ଏ କାମ୍ୟା ମ୍ୟାଡ଼ାମକୁ କବିତା ଶୁଣଉଥିଲି। ବୋଉଲା।
ସତ କଥା କହିବାକୁ ଗଲେ, ଆପଣଙ୍କୁ ଦେଖିଲା ପରେ ମୋର ଏଇ ଭିତରେ ଭାରି ଆନନ୍ଦ ଲାଗେ।
ଇଏ ଇଚ୍ଛା ହୁଏ ଆପଣଙ୍କୁ ବାରମ୍ବାର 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 ଦେଖିବାକୁ। ଆପଣଙ୍କୁ ଦେଖିଲେ ମତେ ଯେମିତି ଲାଗୁଛି ଦିନରେ ଜହ୍ନ ଦେଖା।
ତା ସାଙ୍ଗରେ ମୁଁ ତମକୁ ତାରା ବି ଦେଖେଇଦେବି ଛତୁଆ।
ଲାଲି, ଲାଲି, ତମ ସ୍ୱାମୀ, ତମ ପ୍ରିୟ ଛତୁଆକୁ ତମେ ମାରିବାକୁ କହୁଛ?
ଏଇଟା ସେ ଛଟକର ମାକୁ କବିତା ଶୁଣିବା ଆଗରୁ ଭାବିବାର ଥିଲା ରେ ମାଙ୍କଡ଼ ମୁଆଁ। ଆଜି ମତେ ରାତି ସାରା କବିତା ଶୁଣେଇବ, ତାପରେ ଯାଇ ଯୋଉ କଥା, ନହେଲେ ମୁଁ ତତେ କେବେ ଛାଡ଼ିବିନି। ଶୁଣା, ଶୁଣା କବିତା ଶୁଣ।
ମୋ ହୃଦୟ ଗୋଟିଏ ଦୀପ, ତମେ ହେଲ ସଳିତାଟିଏ ପ୍ରିୟ। ମୋ ପରି ଗୋଟିଏ ଜୀବନ ସାଥୀ ତମକୁ କୋଉଠି ମିଳିବ ପ୍ରିୟ?
ନା, ଏଇଟା ଭଲ ଲାଗିଲାନି, ଆଉ ଗୋଟେ ଶୁଣା, ଆଉ ଗୋଟେ ଶୁଣା।
ଏ ଲାଲି, ଲାଲି, ମୁଁ ସତ କହୁଛି, ଏ ଯୋଉ ପ୍ରେସରରେ ମୁଁ ସବୁ କବିତା ଭୁଲିଗଲିଣି। ଯେତିକି ମନେ ଥିଲା ସେତିକି କହିଦେଲି। ମତେ ତମେ ଛାଡ଼ିଦିଅ ଲାଲି, ଆଉ ବାହାରିବନି। ଯେତେ ବାହାରିବାକୁ ଚେଷ୍ଟା କରୁଛି ସେ ପୁଣି ଢୋକି ହେଇଯାଉଛି। ଛାଡ଼ିଦିଅ ଲାଲି।
ବାହାର କରିବାକୁ ପଡ଼ିବ ରେ ଛତୁଆ। ଯେମିତି ସେ ଛଟିକରେ ମାଗରେ ଫଟାଫଟ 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 ବାହାରିଥିଲା, ଏଠି ସେମିତି ବାହାର କରିବାକୁ ପଡ଼ିବ। ଶୁଣା।
ଠାକୁରଙ୍କ ରାଣ, ତମ ରାଣ, ରାଣ କବିତାର।
କୋଉ କବିତା?
ଏ ଲାଲି, ତମେ ଯୋଉ କବିତା କହୁଛ ସେ କବିତା ନୁହଁ, ଇଏ ଶୁଣେଇବା କବିତା। ମୁଁ ସତ କହୁଛି, ଇଏ ଗୀତା ଛୁଇଁ, ଗୀତା ଆଣି ନାହିଁ, ଇଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ, କହିବି ନାହିଁ। କଣ ମୁଁ ମିଛ କୁହେନି। ଇଏ କାମ୍ୟା ମ୍ୟାଡ଼ାମକୁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ଆଉ ଇଏ ଶୁଣେଇବି ନାହିଁ ନା।
ଯାହାହେଲେ ବି ତମେ ଆଜି ମତେ ଗୋଟେ କବିତା ଶୁଣେଇବ, ଯୋଉଟା ମତେ ଭଲ ଲାଗିବ ମୁଁ ଶୁଣିବି, ତାପରେ ମୁଁ ତମକୁ ଛାଡ଼ିଦେବି, ହେଲା?
ଲାଲି, ଲାଲି, ସତ କହୁଛି, ଯେତିକି କବିତା ଶୁଣେଇବାର ଥିଲା ସବୁ ଶୁଣେଇ ଦେଇଛି, ଆଉ ମୋର ମନେ ପଡୁନାହିଁ, ମତେ ଛାଡ଼ିଦିଅ।
ଆଚ୍ଛା, ମନେ ପଡୁନି, ଯେତେବେଳେ ମନେ ପଡ଼ିବ ମତେ ଶୁଣେଇବ, ହେଲା?
ଲାଲି, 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 ତମେ
ଯେତେବେଳେ ମନେ ପଡ଼ିବ ସେତେବେଳେ ଶୁଣେଇବ।
ଲାଲି, ଲାଲି, ତମେ ଏମିତି ଶୋଇପଡ଼ ନାହିଁ। ତମେ ଶୋଇପଡ଼ିଲେ ମତେ ବି ନିଦ ଲାଗିବ। ଲାଲି, ତମେ ଉଠି ପଡ଼, ଉଠି ପଡ଼ ଲାଲି, ତମେ ଜମା ଶୁଅ ନାହିଁ। ଲାଲି, ଲାଲି, ମତେ ତଳକୁ ଓହ୍ଲେଇ ଦିଅ, ନହେଲେ ମୁଁ ସିଧା ଉପରକୁ ପଳେଇବି। ଲାଲି, ମତେ ଓହ୍ଲେଇ ଦିଅ, ଟିକେ ଦୟା ମୟା ରଖ ଲାଲି।
ବହୁତ ନିଦ ମାଡୁଛି, ଯେତେବେଳେ କବିତା ମନେ ପଡ଼ିବ ସେତେବେଳେ ଶୁଣେଇବ।
ଲାଲି, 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 ତମେ ଏମିତି ଶୋଇପଡ଼ ନାହିଁ, ମୁଁ ଉପରକୁ ଚାଲିଯିବି। ଲାଲି, I ଲାଲି, ଏ କଣ ଘୁଙ୍ଗୁଡ଼ି ମାରିଲାଣି ଲବୁ ଆଉ ଲାଲି।
ୟାର, ଆମ୍ ସରି।
ଆସ୍ତେ କୁହ। ସରି କ'ଣ ପାଇଁ କି?
ମୋତେ ମେନ୍ ଗେଟ୍ରୁ ଭିତରକୁ ଆଣିବା ପାଇଁ ତମକୁ ବାହାରକୁ ଯିବାକୁ ପଡ଼ିଲା ନା।
ହଁ, it's okay. ଏମିତିରେ ବି ୱାଚମ୍ୟାନ୍ ଶୋଇପଡ଼ିଛି।
ଆଉ ମୋତେ ନା ତମକୁ thank you ବି କହିବାର ଅଛି।
Thank you? ପୁଣି thank you କ'ଣ ପାଇଁ କି?
ଆରବକୁ ଭେଟ କରିବା ପାଇଁ ତମେ ମୋତେ ବହୁତ ହେଲ୍ପ କରୁଛ।
ମୁଁ ତମକୁ ହେଲ୍ପ କରୁନି, ମୁଁ ତ ଆରବ ଭାଇକୁ ହେଲ୍ପ କରୁଛି, କାରଣ ମୁଁ ଜାଣିଛି ସେ ତମକୁ ଯେତିକି ଭଲ ପାଏ ଉର୍ବିକୁ ସେତିକି ଭଲ ପାଏନି, ଆଉ ତାର ଖୁସି କେବଳ ତମେ।
I M happy କି ତମେ ଏ କଥା ଜାଣିଛ।
ଦେଖ, ମୁଁ ତମକୁ ହେଲ୍ପ କରିଲି, ହେଲେ ଯଦି କିଏ ଜାଣେ କି କିଛି ବି ଏପଟ ସେପଟ ହୁଏ କି ମମ୍ ଜାଣନ୍ତି, ତାହେଲେ ତମେ ଜମା ବି ମୋ ନାଁ ନେବନି, ଠିକ୍ ଅଛି ନା?
ଠିକ୍ ଅଛି, ତମେ ଜମା ବି ଟେନସନ୍ ନିଅନି। ଯଦି ବି ଦାମିନୀ ମ୍ୟାମ୍ ଜାଣିଦେଲେ ନା, ମୁଁ ତମ ନାଁ ତ ଜମା ବି ନେବିନି।
ଓକେ, ଚାଲ। ଶୁଣ, ମୁଁ ମୋ ରୁମ୍କୁ ଯାଉଛି। All the best.
Thank you. ଇଏ କମିନା ତ ସତରେ ଶାନ୍ତିରେ ଶୋଇପଡ଼ିଛି। ଲାଗୁଛି ଇଏ ଯେମିତି ମୋତେ ଜଲ୍ଦି ସ୍ୱପ୍ନରେ ଦେଖିବାକୁ ତରତର ହେଉଥିଲେ। ହଉ, ତମର ଯଦି ଏତେ ଜଲ୍ଦି ଥିଲା, ତାହେଲେ ମୁଁ ତମ ସ୍ୱପ୍ନରେ ଆସିବାକୁ ପହଞ୍ଚିଗଲି।
ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉ ଓଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା। ଲା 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 ଲା।
ଆରବ। ଆରବ।
ମୋତେ ଏମିତି କାହିଁ ଲାଗିଲା ଯେମିତି ଏଠି ମୋତେ ଡାକୁଥିଲେ? ମୋତେ ତାଙ୍କ ଭଏସ୍ କାହିଁ ଶୁଣାଗଲା?
ସତରେ ମୋ ସ୍ୱପ୍ନରେ ସେ ଆସିଯାଇନାହାନ୍ତି ତ?
ଆରବ, ତମେ ଏତେ ଜଲ୍ଦି ଶୋଇପଡ଼ିଲ? ମୁଁ ଜାଣିଛି ତମେ ମୋତେ ମିସ୍ କରୁଛ, ସେଇଥିପାଇଁ ଜଲ୍ଦି ଶୋଇପଡ଼ିଲ ନା, ତାକି ତମେ ଯେମିତି ମୋତେ ତମ ସ୍ୱପ୍ନରେ ଦେଖିବ।
ଏତେ ହଇରାଣ କରିବା ବନ୍ଦ କର, ଶୋଇବାକୁ ଦିଅ। ଫୋନରେ ହଇରାଣ କଲ, ବେଶୀ ନିଦରେ ବି ହଇରାଣ କରୁଛ।
ହଉ ରେ ପୁଅ, ଆଜି ତ ମୁଁ ତୁମକୁ ଶୁଆଇ ଦେବିନି। Arab, I love you.
ତମେ ଏଠି?
କହିଥିଲି ନା ସ୍ୱପ୍ନରେ ଆସିବି।
ତମେ ସତରେ ମୋ ସ୍ୱପ୍ନରେ ଆସିଛ?
ହଁ, କାହିଁକି ଭଲ ଲାଗୁନି?
ନା, ତମେ ମୋ ସ୍ୱପ୍ନରେ ଆସିପାରିବନି।
ଏମିତି କ'ଣ ରାଗୁଛ ଯେ? ଆଉ ଶୁଣ, ଏତେ ଆଟିଟ୍ୟୁଡ୍ ଦେଖାଅନି। ମୁଁ ଜାଣିଛି ତମେ ଭିତରେ ଭିତରେ ମୋତେ ଦେଖିକି ବହୁତ ଖୁସି ହେଉଥିବ। ଆଉ ଯଦି ତମେ ଜାଣିଯିବ ଯେ ମୁଁ ସତରେ ଏଇଠି ଅଛି, ତାହେଲେ ତ ତମେ ପାଗଳ ହେଇଯିବ।
ତମେ ସତରେ ଏଇଠି ଅଛ?
ହଁ।
ଓ ଗଡ୍, ତମେ ଭିତରୁ କେମିତି ଆସିଲ? ଏତେ ରାତିରେ ତମେ ଏଠି? ତମ ମୁଣ୍ଡ ସତରେ ଖରାପ ହେଇଛି। ସତରେ ତମେ ଗୋଟେ ପାଗଳି। ମୁଁ ଏବେ ଯାଉଛି, ସମସ୍ତଙ୍କୁ କହିଦେବି।
ହଁ, ଯାଅ, ସମସ୍ତଙ୍କୁ କହିଦେବ। ମୁଁ ତ କହିଦେବି ତମେ ମୋତେ ରୁମ୍କୁ ଡାକିଥିଲ, ଆଉ ତମେ ମୋତେ ରୁମ୍କୁ ନେଇକି ବି ଆସିଥିଲ।
କ'ଣ? ମୁଁ କେତେବେଳେ ତମକୁ ରୁମକୁ ଡାକିଲି?
ମୁଁ ତ କହିଦେବି, ଆଉ ସମସ୍ତେ ମୋ କଥା ମାନି ବି ଯିବେ।
କେଡ଼େ ବଡ଼ ମିଛେ ତମେ, କେଡ଼େ ବଡ଼ ମିଛେ ତମେ।
ଲାଇଫରେ ବେଳେବେଳେ ନା ଛୋଟ ଛୋଟ ମିଛ କହିବାକୁ ପଡ଼ିଥାଏ।
କେହି ତମ କଥାକୁ ବିଶ୍ୱାସ କରିବେନି। ଏବେ ମୁଁ ଯାଉଛି, ସମସ୍ତଙ୍କୁ କହିଦେବି।
ଏ ସାଉଣ୍ଡଟା କୋଉଠି ଶୁଭିଲା?
ଓ ଗଡ୍, ସାଉଣ୍ଡ ଶୁଣି କିଏ ଉଠି ଯାଇନାହାନ୍ତି ତ? ଯଦି ମମ୍ ଉଠି ଯାଇଥାନ୍ତି ଆଉ ତମକୁ ଏଇଠି ଦେଖିଦିଅନ୍ତି, ତାହେଲେ କେଜାଣି କ'ଣ ହବ।
ତମେ ତ ଏବେ କହୁଥିଲ ନା ଯାଇକି ସମସ୍ତଙ୍କୁ କହିଦବ, କମ୍ପ୍ଲେନ୍ କରିବ ମୋ ନାଁରେ, ଆଉ ଏବେ କାହିଁକି ଡରୁଛ? ଯାଉନ କହିବ, କୁହ କୁହ।
ଇତି, ସତରେ ତମେ ଗୋଟେ ପାଗଳି। ତମେ କାହିଁକି ଏଠି ଆସୁଥିଲ?
କାରଣ ମୁଁ ତୁମକୁ ଭଲ ପାଏ।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।